ସୀତା ରାମାୟଣ ଆରଣ୍ୟ ହେଉ ଚରିତ। ଅଯୋଧ୍ୟା ଲୋକେ ଚିତ୍ରକୂଟରୁ ଗଲେ, ଭ୍ରାତ ପତ୍ନୀକୁ ଧରି ବନେ ଚଳିଲେ। ମୃଗରୁ ଆରମ୍ଭ ମୃଗରେ ଶେଷ, ଅନଙ୍ଗ ନରେନ୍ଦ୍ର ପ୍ରଭୁ ପାଦେ ଭାସ।
କିଏ ପ୍ରଭାତର ସୁଧା କି ମନୋହର ପିଲେ। ଏଇ ଦେଖ ପିଲେ, ପତ୍ର ତନ୍ତୁ ପରେ କାକରର ବିନ୍ଦୁ ପଡ଼ି କ୍ଷୀର ଜଳ କଳନାକ୍ଷ ପରି ଦିଶେ। ଏଇ ଦେଖ ପିଲେ, କୁରଙ୍ଗୀ ଶିଶୁଟିଏ ମୁହାଣୀ କୂଳରେ ଶୋଇ ରହିଛି। ଆମ୍ଭକୁ ଦେଖିଲା କ୍ଷଣି ଯୁବକ ଯୁବତୀରେ ପ୍ରଶ୍ନ କରୁଛି ପିଲେ। ଏଇ ଦେଖ ପିଲେ, ଦେଖ ଗୋ କୁରଙ୍ଗୀ ନୟନକୁ ରଙ୍ଗ କି ରଙ୍ଗେ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ ନୟନକୁ ରଙ୍ଗ କି ରଙ୍ଗେ କରେ ଧାବନ ଗୋ। ଦେଖି ଆମ୍ଭକୁ ତ ମନେ ହୋଇ ଭୀତ, ଦେଖି ଆମ୍ଭକୁ ତ ମନେ ହୋଇ ଭୀତ, ଭୟଭୀତ ତ୍ରସ୍ତ ହୋଇ ଗୋ। ଦେଖ ଦେଖ ପ୍ରାଣ ମିତ, କେନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୋହେ ମନା ମୋ ନବ ନବୀନା, ଶୁଣ କେ କିଙ୍କର ଶର୍ମା ଗୋ। ନୋହେ ମନା ମୋ ନବ ନବୀନା, ଶୁଣ କେ କିଙ୍କର ଶର୍ମା ଗୋ। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ହେ ଦୀନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ ମନେ ଦେଉଛି ଚେତାଇ। ମାତା ଯାଇଛନ୍ତି ଯାହା କହି ଗୋ ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ମନେ ନହିବ କାତର ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଯେ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏଇ ବନଟି ଦେଖିବାକୁ ଯେତିକି ଆନନ୍ଦ ଲାଗୁଛି, ସେତିକି ଭୟଭୀତ ହେଉଛି ସ୍ୱାମୀ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ହିଂସ୍ରଜନ୍ତୁଙ୍କର କୋଳାହଳ ତୁଟିପାଟ ହେବ ପ୍ରିୟେ।
ସ୍ୱାମୀ, ଏଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ।
ହଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଜନରବ ଦେଖିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ, ଯେଉଁଠାରେ ବିପଦ ଆସିବାର ଆଶଙ୍କା ହୁଏ, ସେହି ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ପରିଚୟ ନୁହେଁ ସ୍ୱାମୀ। ତେଣୁକରି ଆମେ ସେହି ସ୍ଥାନରେ ବାସ ନ କରି ଏହି ସ୍ଥାନରେ ବାସ କଲେ କ୍ଷତି କଣ ସ୍ୱାମୀ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ତୁମେ ଭୟଭୀତ ହୁଅ ନାହିଁ ପ୍ରିୟେ। ଯଦି ଭୟଭୀତ କରିବ ତେବେ ମୋ ସାଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ। ତୁମେ ଲକ୍ଷ୍ମଣ ସାଙ୍ଗରେ ସରଯୂକୁ ଫେରିଯାଅ ପ୍ରିୟେ।
ଠିକ ଅଛି, ମୁଁ ଫେରିଯିବି ସ୍ୱାମୀ। ତୁମେ ଚତୁର୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମତେ ଆଉ ଦେଖିବ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁ ଉଡ଼ି ଯାଇ ପ୍ରେତପୁରୀରେ ପହଞ୍ଚି ସାରିଥିବ ସ୍ୱାମୀ।
ଏପରି ବାକ୍ୟ ଆଉ ମୋ କର୍ଣ୍ଣ ଆଉ କେବେ ନ ଶୁଣେ ପ୍ରିୟେ। ପ୍ରିୟେ, ଚାଲ ଏବେ କୁଟୀର ମଧ୍ୟକୁ ଚାଲିଯିବା।